ବ୍ୟବସ୍ଥାଟା ପୁରା କଳଙ୍କିତ ହେଇକି ରହିଛି। ଗ୍ରୀସ୍ ମୋବିଲ ଯେତେ ଆପଣ ମାରନ୍ତୁ, ସେ କିଛି ହେଇପାରିବନି।
ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଆମର ଏହି ନ୍ୟୁଜ୍ ସେଗମେଣ୍ଟ ହେଉଛି ଭଲ ଖବର ମହତ ଉଦ୍ଦେଶ୍ୟ, କିନ୍ତୁ ଏହି ଖବରର ଉଦ୍ଦେଶ୍ୟ ପ୍ରଚାର ପ୍ରସାର ନା ସେବା ମନୋବୃତ୍ତି। ରାୟଗଡା ଜିଲ୍ଲା ପୌର ପରିଷଦ ଗୁଡ଼ାରୀ ଅତିଥି ଭବନ କକ୍ଷରେ ଅଖିଳ ଭାରତ ଭ୍ରଷ୍ଟାଚାର ବିରୋଧୀ ସଂଗଠନ ପକ୍ଷରୁ ସାମ୍ବାଦିକମାନଙ୍କୁ ତଥ୍ୟ ପ୍ରଦାନ କରାଯାଇଛି। ଅନ୍ୟ ରାଜ୍ୟ ତୁଳନାରେ ଓଡିଶା ରାଜ୍ୟରେ ଅତ୍ୟଧିକ ମାତ୍ରାର ଭ୍ରଷ୍ଟାଚାର ଓ ଦୁର୍ନୀତି ବୃଦ୍ଧି ପାଉଥିବାରୁ ଠାବ କରିବା ପାଇଁ ଲୋକାୟୁକ୍ତ ଆଇନ ଗଠନ ହୋଇଥିଲା। ରାଜ୍ୟରେ ଭ୍ରଷ୍ଟାଚାର ଓ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ଗତ ସରକାରଙ୍କ ଅମଳରୁ ଜାଣିଶୁଣି ଗତ ଦେଢ଼ ବର୍ଷ ହେବ ଲୋକାୟୁକ୍ତ ଆଇନ ବନ୍ଦ କରି ଦିଆଯାଇଛି। ରାଜ୍ୟରେ ଡବଲ ଇଞ୍ଜିନ ସରକାର ଆସିବା ପରେ ମଧ୍ୟ ଲୋକାୟୁକ୍ତ ଆଇନ କାର୍ଯ୍ୟକ୍ଷମ ହୋଇନାହିଁ। ଫଳରେ ଅତ୍ୟଧିକ ମାତ୍ରାରେ ଭ୍ରଷ୍ଟାଚାର ଓ ଦୁର୍ନୀତି ବଢ଼ି ଚାଲିଛି। ରାଜ୍ୟ ସରକାରଙ୍କ ତଥ୍ୟ ଅନୁଯାୟୀ ବହୁ ସଂଖ୍ୟକ ମକଦ୍ଦମା ଲୋକାୟୁକ୍ତରେ ଦାଏର ହୋଇଥିଲେ ହେଁ ଲୋକାୟୁକ୍ତ ନଥିବା ଯୋଗୁଁ ଶୁଣାଣି ହୋଇପାରୁନାହିଁ। ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଅର୍ଥରାଶିକୁ ବ୍ଲକ, ତହସିଲ, ପୌର ପରିଷଦରେ ହରିଲୁଟ୍ କରାଯାଉଛି। କଣ୍ଟ୍ରାକ୍ଟରଙ୍କ ସମେତ ନିର୍ଦ୍ଦିଷ୍ଟ ଅଧିକାରୀ ଓ ରାଜନୈତିକ ଦଲାଲଙ୍କ ମଧୁଚନ୍ଦ୍ରିକାରେ ପିସିର ପରିମାଣ ବଢ଼ି ଚାଲିଛି। ଫଳରେ ଜନସାଧାରଣ ସରକାରୀ ଯୋଜନାର ସୁଫଳରୁ ବଞ୍ଚିତ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ସୁଦୃଢ଼ ଲୋକାୟୁକ୍ତ ଗଠନ ନହେଲେ ରାଜ୍ୟରେ ଭ୍ରଷ୍ଟାଚାର ଓ ଦୁର୍ନୀତିର ମାତ୍ରା କମିବ ନାହିଁ। ଫଳରେ ରାଜ୍ୟ ସରକାର ସମସ୍ୟାର ଗୁରୁତ୍ୱକୁ ଉପଲବ୍ଧି କରି ତୁରନ୍ତ ରାଜ୍ୟରେ ଏକ ଲୋକାୟୁକ୍ତ ଗଠନ କରାଯାଉ। ସେହିପରି ସ୍ଥାନୀୟ ଗୁଡ଼ାରୀର ବିଭିନ୍ନ ସମସ୍ୟା ଯଥା ଖରିକୁଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ପୁନଃଉଦ୍ଧାର, +2 ଓ +3 ବିଜ୍ଞାନ ମହାବିଦ୍ୟାଳୟର ପଦପଦବୀହୀନ ମହାବିଦ୍ୟାଳୟ, ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ, ଜିଲ୍ଲା ମୁଖ୍ୟାଳୟକୁ ଦୈନନ୍ଦିନ ଗମନାଗମନ ପାଇଁ ସରକାରୀ ବସ୍ ବ୍ୟବସ୍ଥା, ରାଜଧାନୀଠାରୁ ଜୟପୁରକୁ ଯୋଗାଯୋଗ ପାଇଁ ଯେକୌଣସି ଗୋଟିଏ ବସ୍ର ରୁଟ୍ ପରିବର୍ତ୍ତନ, ବହୁ କୋଟି ଟଙ୍କା ବ୍ୟୟରେ ନିର୍ମିତ ଗୁଡ଼ାରୀ ନୂତନ ବସଷ୍ଟାଣ୍ଡକୁ କାର୍ଯ୍ୟକ୍ଷମ, ଶବ ବ୍ୟବଚ୍ଛେଦ ଗୃହ ନିର୍ମାଣ, ବହୁ ମୂଲ୍ୟବାନ ସରକାରୀ ଜମିକୁ କିଛି ଧନୀ ବ୍ୟବସାୟୀ କରିଥିବା ଜବରଦଖଲକୁ ଉଚ୍ଛେଦକୁ ଅଭିଯୋଗ କଲେ ପ୍ରଶାସନର ପ୍ରତିକ୍ରିୟା ଶୂନ। ଏହି ଅବସରରେ ଅଖିଳ ଭାରତ ଭ୍ରଷ୍ଟାଚାର ବିରୋଧୀ ସଂଗଠନର ରାଜ୍ୟ ଆବାହକ ତଥା ବରିଷ୍ଠ ଆଇନଜୀବୀ ସୁବ୍ରତ କୁମାର ନନ୍ଦ, ରାୟଗଡ଼ା ଜିଲ୍ଲା ସଂଯୋଜକ ବରିଷ୍ଠ ସାମ୍ବାଦିକ ରାଧାକୃଷ୍ଣ ପଟ୍ଟନାୟକ, ରାଜ୍ୟ ସଂଯୋଜକ ସୁଭାଷ ଚନ୍ଦ୍ର ପଣ୍ଡା, ଗୁଡ଼ାରୀ ବ୍ଲକ ଓ ଏନ୍ଏସିର ଆବାହକ ଗୌରୀଶଙ୍କର ମିଶ୍ର ସାମ୍ବାଦିକମାନଙ୍କୁ ସମସ୍ତ ବିଷୟରେ ଆଲୋଚନା କରିବା ସହ ସରକାରଙ୍କ ଯୋଜନାର ସୁଫଳ ସାଧାରଣ ଲୋକଙ୍କ ପାଖରେ କିପରି ପହଞ୍ଚିବ ଏବଂ ସମସ୍ୟାର ସମାଧାନ କିପରି ରାଜ୍ୟ ସରକାରଙ୍କ ନିକଟରେ କାର୍ଯ୍ୟକ୍ଷମ ହେବ ଅଖିଳ ଭାରତ ଭ୍ରଷ୍ଟାଚାର ବିରୋଧୀ ସଂଗଠନ ପକ୍ଷରୁ ଦାବି ହୋଇଛି।
ଯେତେବେଳେ ବହୁ ସାମ୍ବାଦିକ, ବହୁ କର୍ମୀ, ବହୁ ଲୋକ କହୁନଥିଲେ, ମୋ ପ୍ରୋଫାଇଲ୍ ଚେକ୍ କରି ଦେଖନ୍ତୁ, ମୁଁ କେତେ ଥର କହିଛି ବିଭିନ୍ନ ଜାଗାରେ। କଥାଟା ହେଉଛି, ଆପଣମାନେ ସଂଗଠିତ ହୁଅନ୍ତୁ। ମୁଁ ଖୁସି ଯେ ଗୌରୀବାବୁ ଗୋଟେ ଏଭଳି ସମାବେଶ କଲେ। ସବୁବେଳେ ଆମେ ଗୁଣୁପୁରରେ କରୁ। ବାରମ୍ବାର ମୋତେ ଅନୁରୋଧ କରିଛନ୍ତି ଯେ ଆପଣ ଗୁଡ଼ାରୀ ପ୍ରତି ଦୃଷ୍ଟି ଦିଅନ୍ତୁ, ଗୁଡ଼ାରୀ ଏନ୍ଏସିରେ ଦୁର୍ନୀତି ହେଉଛି, ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ହେଉନାହିଁ, ଆପଣ ଚେଷ୍ଟା କରନ୍ତୁ। ଆମେ ଗୋଟେ ମାଧ୍ୟମ, ଆମେ ଚେଷ୍ଟା କରିବୁ, କିନ୍ତୁ ବ୍ୟବସ୍ଥାଟା ପୁରା କଳଙ୍କିତ ହେଇକି ରହିଛି। ଗ୍ରୀସ୍ ମୋବିଲ ଯେତେ ଆପଣ ମାରନ୍ତୁ, ସେ କିଛି ହେଇପାରିବନି।
ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ।